ବସନ୍ତ କୁମାର ମିଶ୍ର, ରହୁଛି ଚନ୍ଦ୍ରଶେଖରପୁର। ବ୍ୟବଧାନ ପରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ ହନୁମାନ ଚାଳିଶା ବିଏସ୍ଏନ୍ଏଲ୍ ପାର୍କ ପରିବେଶରେ ହେଉଛି। ଦୀର୍ଘ ଦିନ ପରେ ଏଇ ଯେଉଁ ଚାଳିଶା କରାହେଉଛି, ଏଥିରେ ବହୁତ ଲୋକଙ୍କର ସହଯୋଗ ଅଛି। ଆଉ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ସୋସିଆଲ ଅର୍ଗାନାଇଜେସନ, ଆର ରେପୁଟେସନ ଭଲ ଅଛି, ବହୁତ ଧାର୍ମିକ କାମ କରେ। ତେଣୁ ଏଇ ଚାଳିଶା କରିବା ଦ୍ୱାରା ସାମୂହିକ ଉନ୍ନତି ପାଇଁ ଏଇ ଚାଳିଶା କରାହେଇଛି। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଏ ଚାଳିଶା କରାହେଇଛି। ହନୁମାନ ଚାଳିଶାରେ ଗୋଟେ ଷ୍ଟାଞ୍ଜା ଅଛି, कौन से संकट मोर गरीब को जो तुमसे नहीं जाता है टारो, ବେଗି ହର ହନୁମାନ ମହାପ୍ରଭୁ जो कुछ संकट होए हमार, को नहीं जानते हे जग में कपि संकट मोचन नाम तिहार।
ଏହାର ଲକ୍ଷ୍ୟ କଣ?
ଆର ଲକ୍ଷ୍ୟ ହେଲା ସାମୂହିକ ଉନ୍ନତି, ସାମୂହିକ ଶାନ୍ତି, ସାମୂହିକ ସମସ୍ତଙ୍କର ଈଶ୍ୱର ତାଙ୍କର ହନୁମାନଙ୍କର କୃପା ସମସ୍ତଙ୍କ ଉପରେ ଏମିତି ଉପଲବ୍ଧି ହବ।
କଣ ବାର୍ତ୍ତା ରହିବ?
ରହିବ ଏମିତି ସବୁ ସ୍ଥାନରେ, ସବୁ ଜାଗାରେ ହନୁମାନ ଚାଳିଶା ପାଠ କରିବା ଦରକାର ଏବଂ ସାମୂହିକ ପାଠ କରିବା ଦ୍ୱାରା ଜଗତର କଲ୍ୟାଣ ହେବ ଏବଂ ସମସ୍ତଙ୍କର ବି କଲ୍ୟାଣ ହେବ।
ମୁଁ ତୁଷାର ମହାନ୍ତି, ସମାଜସେବୀ, ଈଶ୍ୱର ବିଶ୍ୱାସୀ ଏବଂ ଏ ଅଞ୍ଚଳରେ ମହିମା ଧର୍ମ ଗବେଷଣା ଉପରେ ଆମେ କାମ କରୁଛୁ ପାଞ୍ଚ ପଞ୍ଚାୟତକୁ ନେଇ। ତା ସହିତ ହନୁମାନ, ପ୍ରଭୁ ହନୁମାନ ଯିଏକି ଏକମାତ୍ର ସତ୍ୟ, ସେ ଚିରନ୍ତନ ସତ୍ୟ ଏବଂ ଚିରଞ୍ଜୀବୀ ଭିତରେ ତାଙ୍କର ଏ ଅନୁଷ୍ଠାନରେ ନିମନ୍ତ୍ରଣ ହେଇଥିଲା, ମୁଁ ଆସିଥିଲି। ଯଦି ଆପଣ ଦେଖିବେ, ଦୁଇଟି ପପୁଲାର ଗଡ଼୍ ସିଏ ହେଲେ ପିଲାଙ୍କ ଭିତରେ, ଯୁବକଙ୍କ ଭିତରେ ଆଦୃତ, ଗୋଟେ ଗଣେଶ, ଶ୍ରୀ ଗଣେଶ ଏବଂ ହନୁମାନ। ଆଦୃତତା ରହିଛି, କିନ୍ତୁ ଉଦ୍ଦଣ୍ଡତା ଭରି ଯାଇଛି। ଗଣେଶ ପୂଜା ହେଉଛି, କିନ୍ତୁ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ ନ କରି, ବିଘ୍ନ ବିନାଶ ନ ଡାକିକିରି ସେଠି ମଦ୍ୟପାନ କରି ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ତାଙ୍କୁ ବିସର୍ଜନ ସମୟରେ ଗୋଟେ ଭାବନା ଦେବା କଥା, ଗୋଟେ ବାର୍ତ୍ତା ଦେବା କଥା, ତାକୁ ବିଫଳ ହେଉଛି ଯୁବ ସମାଜ। ସେକେଣ୍ଡ କଥା ଯାହା କହିଲେ, ଚିରଞ୍ଜୀବୀ ମାନେ ଯିଏ ବଞ୍ଚିଛନ୍ତି, ଏକାଦଶ ରୁଦ୍ର ଅବତାର, ଆପଣ ଆଙ୍କ ପାଖରେ ସମସ୍ତ ଅଷ୍ଟ ସିଦ୍ଧି ନବ ନିଧିକେ ଦାତା, ଅର୍ଥାତ୍ ସବୁଯାକ ସିଦ୍ଧି ରିଦ୍ଧିର ଦାୟକ ହେଲେ ପ୍ରଭୁ ହନୁମାନ, ତାଙ୍କୁ ସଙ୍କଟମୋଚନ କୁହାଯାଏ। ତେଣୁ ମୋର ଯୁବପିଢ଼ିକି ବାର୍ତ୍ତା ରହିବ, ତମେମାନେ ପାଠ ପଢ଼ୁଛ, କାର୍ଯ୍ୟକ୍ଷେତ୍ରରେ ନିଜକୁ ନିୟୋଜିତ କରୁଛ, ସଂସାର ଅଛି, ପ୍ରତି ସମୟରେ ସଙ୍କଟ ଆସିବ। ତ ସଙ୍କଟମୋଚନକୁ ଯଦି ମନେ ମନେ ଜପାଯାଏ, ଯେମିତିକି ମୁଁ ରେଗୁଲାର ହନୁମାନ ଅଞ୍ଜନାସୁନ ବାୟୁପୁତ୍ର ମହାବଳ ରାମେଷ୍ଟ ଫାଲୁଙ୍ଗା ସଖା ପିଙ୍ଗାକ୍ଷ ମିତ୍ର ବିକ୍ରମ ଉଦଧି କ୍ରମଣେଶ୍ୱର ସୀତାଶୋକ ବିନାଶ କହି ମୁଣ୍ଡିଆଟିଏ ମାରେ। ତା ଅର୍ଥାତ୍ ଯେମିତି ଆପଣ ସମସ୍ତଙ୍କ ଶୋକ ନାଶ କରିଥିଲେ, ପ୍ରଭୁ ଶ୍ରୀରାମଙ୍କର ଦୁଃଖ ନାଶନ କରିଥିଲେ, ସୁଗ୍ରୀବଙ୍କୁ ବନ୍ଧୁ କରି ତାଙ୍କୁ ବାଳିକୁ ରକ୍ଷା କରିଥିଲେ, ହେ ପ୍ରଭୁ ତମେ ତୁଳସୀ ଦାସକୁ ଏଇ କଳିଯୁଗରେ ଦେଖା ଦେଇଥିଲ, ତେଣୁ ସେହିପରି ଆମର ଏବଂ ସଂସାରର ଏବଂ ସମସ୍ତ ମଙ୍ଗଳ କରନ୍ତୁ, ଏହା ହିଁ ଆମର।
ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ଜଣେ ସଭ୍ୟ।
ଆଜ୍ଞା, କଣ ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ପାଇଁ କାହିଁକି ଏମିତି ଇଚ୍ଛା କଲେ ଆଉ କଣ ପାଇଁ ଆପଣଙ୍କର ଖାସ କରି ଅନୁଷ୍ଠାନ ଏମିତି ଗୋଟେ ଧର୍ମାନ୍ତରୀକରଣ କାର୍ଯ୍ୟକ୍ରମକୁ କାହିଁକି ଇଚ୍ଛା କଲେ?
ଏଟା ଧର୍ମାନ୍ତରୀକରଣ କାର୍ଯ୍ୟକ୍ରମ ନୁହଁ। ଇଏ ହେଉଛି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଗୋଟେ ସାଂସ୍କୃତିକ ସାମାଜିକ ଅନୁଷ୍ଠାନ, ଯିଏକି ପରେଶ ନାୟକ ଏହାକୁ ପ୍ରତିଷ୍ଠା କରିଥିଲେ ଏବଂ ଓଡ଼ିଶାର ସାଂସ୍କୃତିକ ଜାଗରଣ ପାଇଁ ଏବଂ ସାମାଜିକ ଉତ୍ଥାନ ପାଇଁ ବହୁତ କାର୍ଯ୍ୟ ସେ କରିଛନ୍ତି। ଆମର ଆଜି ଯେଉଁ ଦେଖୁଛନ୍ତି ବିଶାଳ ହନୁମାନ ମହାଯଜ୍ଞ ଅନୁଷ୍ଠିତ ହେଉଛି ଭୁବନେଶ୍ୱରରେ ପ୍ରାୟ 30 ବର୍ଷ ଧରି, ତାକୁ ପରେଶ ଭାଇ ଆରମ୍ଭ କରିଥିଲେ। ନବରାତ୍ର କାର୍ଯ୍ୟକ୍ରମ ମଧ୍ୟ ସେ ଆରମ୍ଭ କରିଥିଲେ। ସେ ଆଜି ନାହାନ୍ତି, ତାଙ୍କ ଆତ୍ମାକୁ ଆମେ ସ୍ୱର୍ଗ ଆତ୍ମାକୁ ସ୍ୱର୍ଗ ପାଇଁ ପ୍ରାର୍ଥନା କରୁଛୁ। ଏବଂ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ କେବଳ ଏତିକି ନୁହେଁ, ଏବେ ପ୍ରତି ମାସର ପୂର୍ଣ୍ଣମୀ ଦିନ ଧଉଳିରେ ଶ୍ରୀଲଙ୍କାରୁ ଆସି ବୋଧିଦ୍ରୁମ ପୋତା ହେଇଛି, ସେଠି ବୋଧିଦ୍ରୁମ ଆଳତି ହେଉଛି, ବୁଦ୍ଧଙ୍କର ଆଳତି ହେଉଛି ଏବଂ ଆମେ ସବୁ ଧର୍ମକୁ ସମାନ ଭାବରେ ସମ୍ମାନ ଦେଇ ସାଂସ୍କୃତିକ ଜାଗରଣ କରିବା ପାଇଁ ଚେଷ୍ଟା କରୁଛୁ।